ଯେଉଁ ଆମ୍ବ ନେଇ ଯାଇଥିଲେ ଯାହାର ସବୁ ଗଛ, ସେ ଗୋଟିଏ ଗଛକୁ ମାନେ ସମସ୍ତଙ୍କର ଭାଗ ଅଛି। ସେ ଯେଉଁ ସମସ୍ତେ ମିଶିକି ଆଇଥିଲେ ଆମ୍ବ ନେଇଥିଲେ ନା, ସେ ଯେତେବେଳେ ଆସିକି ଆମ୍ବ ତୋଳିଛନ୍ତି, ତାଙ୍କ ଭିତରେ କ'ଣ ଗୋଟେ ଝଗଡ଼ା ହେଇଯାଇଛି। ସେ ଯେଉଁ ଝଗଡ଼ାର ଫାଇଦା ଉଠେଇଛନ୍ତି ଆମର ଏତିକି ଆମ୍ବ, ନହେଲେ ଏତିକି ଆମ୍ବ କେହି ତୋଳିବେ ନା। କାଦ ଫାଦ ଏଇଠି କେମିତି ରାନ୍ଧିବୁ? ଏ କିସ ଦେହ ତ ଏଇଟାରେ କିଏ ରାନ୍ଧିବ ବୋଲି ବାହାରିଛି। ମାନେ ଲୋଭ ଛାଡ଼ିବନି ନା ଚୁଲି ଛାଡ଼ିବନି? କଥା। ଆସନ୍ତାକାଲି ସ୍ୱର ମହୋତ୍ସବରେ ଆସି ଜଏନ୍ ହେଉଛନ୍ତି କିଏ? ଆମର ଜିନାଙ୍କ ହଜବେଣ୍ଡ ରୁଦ୍ର। ଆଉ ଲାଷ୍ଟ 28 ତାରିଖ ଦିନ ସବ୍ୟସାଚୀ ଆଉ ତାଙ୍କ ସ୍ତ୍ରୀ ଅର୍ଚିତା ଆସିବେ। କାହିଁକିନା ସେଇ ଯୋଉ ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ମଧ୍ୟ ପୁରା ବିନ୍ଦାସ ଅଛି। ଆସନ୍ତାକାଲି ଆପଣମାନେ ଦେଖିଦେବେ ତ ଭିଡ଼ିଓ ଟୋଟାଲ୍ ଆସିନାହିଁ। ତ ମୁଁ ପହରଦିନ ଭିଡ଼ିଓରେ ମୁଁ କହିଥିଲି ତ ଆସନ୍ତାକାଲି ଭିଡ଼ିଓ ଆସିବନି। ଆଜି ବି ମଧ୍ୟ ଆସି ନଥାନ୍ତା, ତ କାହିଁକିନା ମୁଁ ଯେଉଁଠି କାମ କରୁଥିଲି ତ ବହୁତ ଲେଟ୍ ହେଇଥିଲା। ତ ଆସିଲା ବେଳକୁ 4:30 ପାଖାପାଖି ହେଲାଣି। ତ ବର୍ତ୍ତମାନ ସମୟ ହେଇଛି ପାଖାପାଖି 5ଟା ପରେ। ତ ଗାଧେଇକି ଖାଇ ପିଇକି ପୁରା ରେଡ଼ି ହେଲା ବେଳକୁ କିନ୍ତୁ ଠିକ୍ 4ଟା ପରେ ହେଇଛି ନା 4ଟା ପୂର୍ବରୁ। ତ ଆପଣମାନେ ଜାଣିଥିବେ, ଆଜି ତ ଯେଉଁ ଭଳିଆ ମେଘ ହେଲା, ତା ଶୁକ୍ରବାର ଯେଉଁ ପ୍ରକାର ଭୟଙ୍କର ମେଘ ହେଲା ଆମ ସ୍ୱର ଉପରକୁ, ତ କହିନେ ନ ସରେ। ତ ଉଡ଼େଇ ଦେଲା ସବୁ ମେଘ ହେଇକି ସବୁ ରଖିଲାନି ଛିନଛତ୍ର। ଆଉ ବହୁ ମାତ୍ରା ଅନୁସାରେ ମେଘ ବହୁତ ହେଲା ଏମିତି ଯେ ଯାହାକି ସବୁ ଛପର ମପର ଉଡ଼େଇ ଦେଇକି, କିନ୍ତୁ ଆମର ହେଉଛି କିଛିଟା ଲାଭ ହେଇଛି। ଆଉ ସେଇଟା ହେଉଛି କ'ଣ ବୁଝୁଛ ନା, 2 ବାଲ୍ଟି ଖଣ୍ଡେ ଆମର ଆମ୍ବ ମିଳିଗଲା। ତ ସେଟା ହେଉଛି ମୁଁ ଜାଣିନି କେଉଁଠୁ ଆଇଲା। ଆଉ ସସ୍ମିତା ଯାଇକି ବୋଧେ କାହା ବାଟରୁ ଚୋରି କରିକି ଆଣିଛି କ'ଣ ମୁଁ ଜାଣିନି। କିନ୍ତୁ ମୁଁ ଏବେ ଆସି ଘର ଦେଖିଲା ବେଳକୁ 2 ବାଲ୍ଟି ଆମ୍ବ କିଏ ଆଣିଛି? କିଏ ଆଣିଛି? ସମସ୍ତେ କହୁଛନ୍ତି ଗେଲା ଆଣିତେ ଯାଇଥିଲା, କହୁଛନ୍ତି ଗେଲା କାଡ଼େ ବାଲ୍ଟି ଆଣିଛି। ମାନେ ଆମ ଗଛ ତ ନାହିଁ, ଗାଁରେ ଜାଣିଛ ନା, ଯୋଉଠୁ ବାଡ଼ର ଯେଉଁ ବାଡ଼ର ଆମ୍ବ ଥିବ, ବର୍ଷା ହେଇଛି ତ ଯୋଉ ପ୍ରକାର ପବନ ଦେଇଛି ଉଡ଼େଇ ନେବ ଗୋଟେ ଛୁଆ, ଯଦି ଛୋଟ ଛୁଆ ନା, ଏଇରକମ ଆମ ଜଣେ ଛୋଟ ଛୁଆ, ସେ ଛୁଆ ଭଳିଆ ପୁରା ଉଡ଼େଇ ନେଇଯିବ। ତା ଭିତରେ ଆମ୍ବ ଯାଇକି ଏତିକି ଅଣା ହେଇଛି। ତାପରେ ଆଣିଲା କିଏ? ଆଉ ତ ଛୋଟ ଛୁଆ ଯାଇଛନ୍ତି, ବଡ଼ ଲୋକ ହାତରେ ଆମର କିଛି ଗୋଟେ କେହି ଗୋଟେ ହାତ ମାରିଛନ୍ତି। କାହିଁକିନା ପର ବାଡ଼ି ନୁହେଁ ବା ଫାଙ୍କାରେ ଗୋଟେ ଗଛ ଅଛି, ସେଠି ବହୁତ ସାରା ଆମ୍ବ ଗୁଡ଼େ। ମତଲବ କ'ଣ ହେଇଛି, ଯେଉଁଠି ଆମ୍ବ ହେଇଥିଲା ସେଠି ଆସିଥିଲେ ଯାହାର ସବୁ ଆମ୍ବ ଗଛ ନା, ସେ ଆସିଥିଲେ ହେଉଛି ଆମ୍ବ ନେଇତେ। ଆଉ ସିଏ ଯେଉଁ ଆମ୍ବ ନେଇତେ ଆସିଥିଲେ ଯାହାର ସବୁ ଗଛ, ସେ ଗୋଟିଏ ଗଛକୁ ମାନେ ସମସ୍ତଙ୍କର ଭାଗ ଅଛି। ସିଏ ଯେଉଁ ସମସ୍ତେ ମିଶିକି ଆଇଥିଲେ ଆମ୍ବ ନେଇତେ ନା, ସେ ଯେତେବେଳେ ଆସିକି ଆମ୍ବ ତୋଳିଛନ୍ତି, ତାଙ୍କ ଭିତରେ କ'ଣ ଗୋଟେ ଝଗଡ଼ା ହେଇଯାଇଛି। ସେ ଯେଉଁ ଝଗଡ଼ାର ଫାଇଦା ଉଠେଇଛନ୍ତି ଆମର ଏତିକି ଆମ୍ବ, ନହେଲେ ଏତିକି ଆମ୍ବ କେହି ତୋଳିବେ ନା। ଆମ କାଳି ଯେଉଁ ଆମ ଗେଲା ଏକଲା ଆମ୍ବ ଯଦି ଏତିକି ଆଣିପାରିବେ, ସିଏ ଯେଉଁ ଛୁଆ ଏତିକି ଆଣିପାରିବେ ନା। ସିଏ ଝଗଡ଼ା ଲାଗିଛନ୍ତି କିନ୍ତୁ ଉଠେଇଛି ଆମ୍ବ।
ଦେଇକି ନା ଯେତେବେଳେ ଟେକି ନ ପାରିବି ହେଲା, ତା ଆଇକି ଡାକିଛି ଆଉ ବୋଉ ଯାଇକି ନା ନେଇଛନ୍ତି।
ଯା ଆଇଲା।
ସେ ଆଉ ଏତେ ଆମ୍ବ ଟେକି ପାରିବେ ନା, ମୁଁ ତ ଟେକିବନି।
ତ କେତେ ଚାଲାକ ଦେଖ, ମାନେ ତତେ ନାକରେ ଆମର ଏତିକି ଆମ୍ବ।
ମତେ ଆସି କହୁଛି, କହିଲା ଦେଇ ଜାଣିଛୁ ନା, ସେମାନଙ୍କ ଝଗଡ଼ାର ଆମର ଢେର ଫାଇଦା ହେଲା।
ଦେଖ, ଝଗଡ଼ା ହବ ତାଙ୍କର, କିନ୍ତୁ ଆମର ଏଇ ଫାଇଦା। ମାନେ ଦେଢ଼ ବାଲ୍ଟି 2 ବାଲ୍ଟି ପାଖାପାଖି ମାନେ ଆମ୍ବ, କଞ୍ଚା ଆମ୍ବ, ଆକୁ ଏখানে କାଟିକି ପୁରା ଆମ୍ବୁଲ ଫାମ୍ବୁଲ କରିକି ପୁରା ଏখানে ଖାଇ ଭାତରେ ମସ୍ତ ଲାଗିବ ପୁରା। ମୁଁ ତ ଚଟଣି କରିବାର ଏକ୍ସପର୍ଟ ଖାଇବାର। ଆଉ ଯାଉ
ସବୁ ଆମ୍ବ ଚଟଣି କରିଦେଲେ ହବ।
ଏ ଆମ୍ବଟା ଆହୁରି ବଡ଼ ହେଇଥାନ୍ତା, କିନ୍ତୁ ବହୁତ ମାନେ ଛୋଟ ଛୋଟ ତ ବହୁତ ଛୋଟ ଛୋଟ ଅଛି, ଛୋଟ ଛୋଟ ବହୁତ ଗୁଡ଼ା ଅଛି। ବଡ଼ ବଡ଼ ଆମ୍ବ ଟୋଟାଲ ନାହିଁ, ଏଇ ସାଇଜ ଗୋଟେ ବଡ଼ ବଡ଼ ଅଛି। ଆଉ ଆହୁରି ବଢ଼ିଥାନ୍ତା, ଇଏ ସବୁ ଖସି ପଡ଼ିଲା, ନଷ୍ଟ ହେଇଗଲା। ମାନେ ବହୁତ ଜୋରସେ ପବନ ହେଲା, ଏତେ ଜୋର ପବନ ହେଲା ସବୁ ଗଛ ପତ୍ର ଆମ୍ବ ଖସି ପଡ଼ୁଥିବ ଭୟଙ୍କର। ଆମେ ଯାହାର କାମ କରୁଥିଲୁ ପତର ଯାଇ ତାଙ୍କ ଘର ସବୁ ଭର୍ତ୍ତି। ଆଉ ଯାହା ହଉ, ଗାଁ ଭିତରେ ଏଇଟା ଗୋଟେ ଫାଇଦା କ'ଣ, ପବନ ହବ, ମେଘ ହବ। କିଏ ଭାଇ ତୁ ୟାର କି ହେଲା ରେ? ଲୁଭର ପତ୍ର ଖାଇକି ରହୁଛି ଦେଖ, ଲୁଭର ପତ୍ର ଖାଇଦେଇ ଗିଳି ଦେଇକି ରହୁଛି। ଆଉ ଗୋଟେ ସେତେବେଳେ କାହାକୁ ପିଟି ଦେଲୁ ପାରେ, କାହା କାଟା କହୁଥିଲୁ ଆଗେଇ ନା କି ସିଏ? ମୁଁ ଏଠି ଯାଉଥିଲି ପଦାକୁ, ସେ ତାର ବିଛଉଥିଲା ଏଇଠି ଦରାଟା ତାର ଟାଣି ଦେଇଥିଲା, ଖସି ପଡ଼ି ତା ପିଠିରେ ପଡ଼ିଛି ଗୁଡ। ଆରେ ସେ ତାର ମେ ଗୁଡ଼ା ହେଲେ ମୁଁ କିଏ ଧରି ନେଲା ପୁଣି କାଲିଆ ଭଳିଆ ଆସନ୍ତା କାଲି ଆଉ ହେଁ।
ଆଜି ଧରି ନେଇଛି ଯେ। ଆଜି ଧରି ନେଇଛି।
କୁକୁର ଧରି ନେଇଛି କାଇଟାକୁ। ତ ଆମ ଗାଁର ଗୋଟେ ଏମିତି କୁକୁର ପାଲ ଚାଲିଛି ଯେ ପର ଡେଲି ମାନେ ଆକ୍ସିଡେଣ୍ଟ କରୁଛନ୍ତି ଛେଳିକି। ଆସନ୍ତା ଆମର ଗୋଟେ କାଲି ଛେଳିକି ଗୋଟେ ଘାୟଲ କରିଦେଇଥିଲେ, ଡାକ୍ତର ଆସିକି ଇଞ୍ଜେକ୍ସନ ଫିଞ୍ଜେକ୍ସନ ପୋଡ଼ିକି ବଞ୍ଚିଛି ନା ମରିଗଲାଣି ସେ?
ବଞ୍ଚିଛି ସେ, ଚାଲି ବୁଲି ପାଇଁ।
ତ ଆଜି ମଧ୍ୟ ଆକ୍ସିଡେଣ୍ଟ ହେଇଛି, ପର ଡେଲି ଆକ୍ସିଡେଣ୍ଟ ହଉଛି, କୁକୁର କାମୁଡୁଛି, ଆଟାକ୍ କରୁଛି ଛେଳିଙ୍କୁ। ଏବେ ଜଗି ସଗି ଚଲତେ ପଡ଼ିବ। ଗାଇଜ୍, ଆଜି ଗୋଟେ ବହୁତ ବଡ଼ ଅସୁବିଧା ହବ ଲାଗୁଛି, ହେଲା କ'ଣ ହବ? ଆଜି ଲାଇନ୍ ଆସିନି ଆମ ଗାଁକୁ ଲାଗିଲାନି। ମୁଁ ଏଇବେ ଶୁଣିନି ଯେ ଆମ ଗାଁର ବର୍ତ୍ତମାନ ତ ମେଘ ହଉଥିଲା 4ଟା ପୂର୍ବରୁ, କେତେ ହେଲା 3:30 ପୂର୍ବରୁ ମେଘ ହେଲା, କିନ୍ତୁ ଲାଇନ୍ ଆସିନାହିଁ ତେଣୁ 5ଟା ପରେ ହେଲାଣି, କିନ୍ତୁ ଶୁଣିତେ ପାଇଲା ବେଳକୁ କହୁଛନ୍ତି ବର ଗଛ ଗଡ଼ି ପଡ଼ିଛି ଲାଇନ୍ଟାରେ। ବର ଗଛ କାଢ଼ିଏ ସେ ଲାଇନ୍ ଆଜି ଆସିବ। ଆଜି ଗଲା ମୋବାଇଲ ଏଡ଼ିଟିଂ ଫେଡ଼ିଟିଂ କରିକି ଛାଡ଼ି ତ ପଡ଼ିବ ବହୁତ ଜଲ୍ଦି। ମୋ ତଥାପି ମୋବାଇଲ ଚାର୍ଜ ଅଛି, ମୁଁ ଜାଣିଥିଲି, ମୁଁ ତ ଜାଣିନଥିଲି ଏତେ ସବୁ। ଯାହା ହଉ, ମୋବାଇଲ ଟିକେ ଚାର୍ଜ ଅଛି, କାରଣ ମୁଁ ଭିଡ଼ିଓ କରିପାରିବି, ଏଡ଼ିଟିଂ କରିପାରିବି, ଅପଲୋଡ଼ କରିଦେମି, ତାପରେ ମୋବାଇଲ ଚାର୍ଜ ସରିଯିବ।
ଦେନି ବାପା ଗୋଟେ।
ଫିର୍ ବି ମୋର ଗୋଟେ ଛୋଟ ବ୍ୟାଟେରୀ ଅଛି, ଲାଇଟ୍ ବ୍ୟାଟେରୀ, ଚାର୍ଜ ଗୋଟେ ମାନେ ୱାନ୍ ଟାଇମ୍ ଥରେ ଚାର୍ଜ ହେଇଯିବ ମୋବାଇଲ। ଫୁଲ୍ ଚାର୍ଜ ହେବନି, ୱାନ୍ ଟାଇମ୍ କିନ୍ତୁ ହେଇଯିବ ଫାଇନାଲ୍। ଆଉ ଚାଲ, ଲାଇନ୍ ତ ଆସିବନି, ଚାଲନ୍ତୁ। ସବୁ ଦିନ ଅଛି, ବର୍ତ୍ତମାନ 6ଟା ପାଖାପାଖି ହବ ଏଇଖିଣି, ଆଉ ଲାଇନ୍ ନଥିଲା ଆମର। ଏଇଭଳିଆ ବଟା ଚାଲିଛି ଗୋଟେ। ହଁ, ହେଠି ଚୁନା ବଟା ଚାଲିଛି ପିଠା।
ଚୁନା ନୁହେଁ।
ଆଉ ବିରି କରିବ?
ବିରି ବଟା ହଉଛି। ବିରି ପିଠା।
ବିରି ପିଠା ନା ବିରି ଏଇ ଯୋଉ ଇଏ ବନେଇବ?
ବିରି ନା, ବିରି ଚାଉଳ ସକାଳୁ ପାଣିରେ ପଡିଥିଲା, ଗ୍ରାଇଣ୍ଡିଙ୍ଗ କରିଦେଇଛି।
ବିରି ପିଠା?
ଚାଉଳ ବିରି ମିଶେଇକି ପିଠା କରିବା, ନଡ଼ିଆ।
କିଏ ନାଗି ସେ ମତେ ଭଲ ଲାଗେନି। ମୋ ନାଇଁ ଗୋଟେ ଅଲଗା ସ୍ପେଶାଲ ପିଠା କରିଦବ। ଲାଇନ୍ ନଥିଲେ।
ନା, ଖାଲି ବିରିଟା।
କାଲି ଆସନ୍ତାକାଲି ଗୋଟେ ଗ୍ରାଇଣ୍ଡର ଆଇଛି, ମାନେ ଚୁନା ପିଠା କରିବା ହବ ବୋଲି, କିନ୍ତୁ ଦେଖିଲା ବେଳକୁ କେବଳ ବିରି ଆଗୁଆ ଭାବା ହେଇଛି, ବିରି ପିଠା କରିବା, ତାପରେ ଗ୍ରାଇଣ୍ଡର ଆଇଲା ମାନେ ନା ନା।
ହଁ, ପିଠା।
ନା, ଗ୍ରାଇଣ୍ଡର ଦେଖି ପିଠା କରୁଛ?
ଆମେ ହେମଦସ୍ତାରେ କୁଟି ପାରିବା।
ମାନେ ଗ୍ରାଇଣ୍ଡର ଦେଖି ପିଠା କରିଥିଲେ ନା ପିଠା ଭାବି ଗ୍ରାଇଣ୍ଡର ଆଣା?
ପିଠା ଭାବି ଗ୍ରାଇଣ୍ଡର।
ପିଠା ଭାବି ଗ୍ରାଇଣ୍ଡର ଅଣା ହେଇଛି, ଦେଖିଲା ବେଳକୁ ଲାଇନ୍ ନାହିଁ, ହେଇ ବେଟା ଚାଲିଛି।
ପିଠା ଖାଇବା ପାଇଁ ଇଚ୍ଛା ହେଲା, କିନ୍ତୁ ଗ୍ରାଇଣ୍ଡର ନାହିଁ, କଣ କରିବା? ବାଧ୍ୟ ହେଇକି ରାତିରେ କାଲି ଗ୍ରାଇଣ୍ଡର ହେଲା, ସକାଳୁ ଚାଉଳ ପାଣିରେ ପଡିଲା।
ତ ଚାଲ, ଯାଅ, ଯାହା ବି ହେଲେ ପେଟକୁ ଦିଟା ମିଳିଲେ ଖାଇବା, ଆଉ କିଛି ନାହିଁ।
ନେ ବାବା ନେ।
କି କାଦ କାଦ ଏଠି! ଏଟା ଉଦା ହେଇଯାଇଛି ତ, ଚୁଲି ଆମର ଉଦା ହେଇଯାଇଛି। ଆଜି ରନ୍ଧା ହବ ଘର ଭିତରେ।
ନା, ଚୁଲି ଶୁଖିଲା ଅଛି।
ଏଇଠି ରାନ୍ଧିବୁ? ନା, ଏଠି ରାନ୍ଧିବୁନି। ଏ କାଦ ଫାଦ ଏଇଠି କେମିତି ରାନ୍ଧିବୁ? ଇଏ କିସ ଦେ ଦେ ତ, ଏଇଟାରେ କିଏ ରାନ୍ଧିବ ବୋଲି ବାହାରିଛି। ମାନେ ଲୁବ ଛାଡ଼ିବନି ନା ଚୁଲି ଛାଡ଼ିବନି?
ନା।
ଆଉ?
ଚୁଲି ଛାଡ଼େନି, ଚୁଲିଟା ଜାଳି ତ ଭଲ ଲାଗେ।
ହୁଁ, ଏଇ ଚୁଲିଟା ଏମିତି, ସେ ଚୁଲି ଯେ ଉଦା ହେଇଯାଇଛି, କାଦ ହେଇଛି, ଯେଭଳିଆ ଦେଖୁଛନ୍ତି ପାଣି ଛିଡ଼ା ହେଇଛି, ତେଣୁ ଶୁଖି ନାହିଁ। ଚୁଲି ଛାଡ଼ିବନି, ଉଦା ଛାଡ଼ିବନି। ଚାଲ। ଓଇ, ସେ ପାଲା କା ପଡ଼ିଯିବ। ଏଇ ପିଲାମାନେ ସବୁ କଣ ଖେଳୁଛ କୁହ? 1, 2, 3, 4, 6, 8।
ଏଇ ଆମ୍ବ ଖାଉଛି, ଆମ୍ବ।
ନା। ହଉ, ଢେର ହେଇଗଲା। ଏବେ ନାଚ। କି ଖେଳ ଖେଳୁଥିଲ? କାଇଁ ଖେଳ ବନ୍ଦ କରିଦେଲ ନା? ହେଁ, ବଡ଼ କତରୁ ସାନ ପର୍ଯ୍ୟନ୍ତ ସବୁ ଖେଳୁଥିଲ। ତୁ କ'ଣ ଖାଉଛୁ? କାଠ? ଆଉ ଆଜି ଆମର ମୌସମ ଦେଇଛି, ପୁରା ଛୁଆ ପାଗ ଦେଇଛି। ହେଁ? କେତେ ଜଣ ନାଚ ଶିଖିଛ? ନାଚନି ଦେଖିଆ, ନାଚିକି ଦେଖିବ। ହେଁ? ଟି ରସିଆ ଏବେ ଇଏ କିଏ ଏବେ ଏକଲା ବୋଲଛି? ତମ ଛଡ଼ା ଏକଲା ଛାଡ଼ି ଦେଇଛ ନା? ଏ ଓଇ, ତମ ଛଡ଼ା ଏକଲା ଛାଡ଼ି ଦେଇଛ ମାକୁ। ସେ ମତେ ଚିହ୍ନି ପାରୁଛି ନା ସେ? ଏଇ ଏଇ ଏ ଭ୍ୟାଲେଣ୍ଟ୍ରି, ମୁଁ ଟିକେ ଧରେ, ଟିକେ ଛୁଏଁ। ଇଏ କି ନାଚ? ପାଲା ନାହିଁ ନା। ଆମ ରାଇଜରେ ଏତିକି ଛୁଆ, ବଡ ଦୂର ହୁଆଲା ଗୋଟେ ମାରିବ ଯେମିତି ଖଣ୍ଡେ ଦୂର ଶୁଭିବ। ଥାଉ, ଥାଉ। ଆଉ ଦୂର, ଆଉ ଦୂର। ଏଠି କଥା ହଉଛନ୍ତି। ଆହୁରି। ହଉ, ଥାଉ ଥାଉ ଥାଉ, ଏବେ ଥାଉ। ଦେଖିଲ, ଆମ ଗାଁର ଛୁଆ ସବୁ ଚିଲେଇ ଦେଖେଇଦେଲା। ନେ ନାଇଁ, ସାଥି ପାଇଁ ହେଲା ସବୁ ସାଥି ପାଇଁ। ଚିଲା ତ, ରହ ଟିକେ, ରୁହ ଟିକେ, ରୁହ ରୁହ। ହଁ, ଚିଲାନି ଚିଲାନି ଟିକେ, ଚିଲା ଚିଲାଉନୁ, ଚିଲାନି ଚିଲାନି ଟିକେ, ଚିଲା। ପାୱାର ଦେଖେଇ ଦିଅ, ଆମ ଗାଁର ପାୱାର, ଆମ ଗାଁର ପାୱାର ଛୁଆ। ନା, ଆଉ ଚିଲାନି, ଥାଉ ଥାଉ, ଏବେ ଥାଉ, ଏବେ ଥାଉ। ଏଇ କୋଉଠୁ ଭାବିବେ ପୁଣି କେଠି ଗଣ୍ଡଗୋଳ ନାଗି ଯାଇଛନ୍ତି ବୋଲି। ପିଲାମାନଙ୍କର ଚିଲା ଦେଖିଲ? ଆମ ଗାଁର ପିଲାମାନେ ଏଇଭଳିଆ, ମାନେ ସବୁ ଆଜି ମେଘ ପାଗ ଦେଇଛି ତ ସବୁ ମାନେ କିଏ କାଡ଼େ ଯାଇଛି, ଆଉ ମାନେ ମେଘ ହେଇଯାଇଛି ଯେତେବେଳେ, ଆଉ ପାଣି ହେଇଛି ମେଚେ, ଆଉ ତେଣୁକରି ଗାଁର ପିଲା ସବୁ ଏତିକି ଆମର, ଆଉ ସମସ୍ତେ ହୁ ହାଲା। ତ ଗାଇଜ, ମେଘ ତ ଛାଡ଼ିଗଲା, ଆଉ ସବୁ କିଛି ତ ଫାଙ୍କା ଫାଙ୍କା କରିଦେଲା। ମାନେ ମେଘ ଆଇଲା, ସବୁ ମାନେ ମୁଡ୍ ଅଫ୍ କରିଦେଲା। ମାନେ ମୁଡ୍ ଅଫ୍ ବୋଲି କ'ଣ, ଚାରିଆଡ଼େ ଖାଲି କାଦ, ଆଉ ମାନେ ଆଉ କିଛି କୁଆଡ଼େ ବି ଯାଇ ହବନି। ଯେଇଠି ଗୋଡ଼ ପକେଇଲା ବେଳକୁ ସେଇଠି କାଦ ହେଇଯାଇଛି, ଯେଇଠି ଗୋଡ଼ ପକେଇଲା ବେଳକୁ ଜୁତାରେ ପୁରା କାଦ ଏରମ ପୁରା ନା ହାଲୁ ହାଲୁ ଉଠେଇକି ନେଇକି ଯାଉଛି। ତ ଆଉ କେଣିକି ତ ଯିବାର ନାହିଁ। ତ ବର୍ତ୍ତମାନ ଆମର କେବଳ ଏଇ ଛାତ ଛଡ଼ା ଆଉ କେଣେ ବୁଲିବାର ନାହିଁ। ତ ଆଉ ଗୋଟେ କଥା ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବାର ଥିଲା। ତ ଆପଣମାନେ ମାନେ ଯେଉଁମାନେ ନୂଆ ଆସିଛନ୍ତି, ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ତ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାରେ କାହିଁ ଅବହେଳା କରୁଛନ୍ତି ମୁଁ ଜାଣିନି। ଲାଇକ୍ ତ କରୁନାହାନ୍ତି। ତ ଆପଣମାନେ ଯଦି ଏତେ ସମୟ ହେଲା ଦେଖିଛନ୍ତି, ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ଆପଣଙ୍କ ବିନା କେହି ଉପରକୁ ତ ଉଠି ପାରୁନାହାନ୍ତି। ତ ମୁଁ କ'ଣ ଦୂରର କଥା, ମୁଁ ଯେଉଁ ଲେବୁଲ୍ର ଅଛି, ତ ଆପଣମାନଙ୍କ ସପୋର୍ଟ ନହେଲେ ତ ଆଉ ଆଗକୁ ବଢ଼ିବା ମୋ ମୁସ୍କିଲ ହେଇଯିବ। ତ ଆଶା କରୁଛି ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ। ଓକେ, ତ ଆଉ ଗୋଟେ କଥା ବି ମଧ୍ୟ ଟାଟା। ତ ଆଉ ଗୋଟେ କଥା ହେଲା କ'ଣ, ଆମର ହେଉଛି ସ୍ୱରରେ ପଡ଼ିଛି ସ୍ୱର ମହୋତ୍ସବ। ତ ପ୍ରତ୍ୟେକ ବର୍ଷ ପଡ଼େ ସ୍ୱର ମହୋତ୍ସବ, ହେଲା 6, 7, 8 ଦିନ ଖଣ୍ଡେ ହୁଏ। ଏଥର 6 ଦିନ ହେଉଛି। ଆଉ ଆଜିକୁ ହେଲାଣି କେତେ ତାରିଖ ଆଜି?
2 ଦିନ ହେଲା।
2 ଦିନ ହେଇଗଲାଣି। ଆଜି 28 ତାରିଖ ପର୍ଯ୍ୟନ୍ତ ହେବ। ଆଉ ଆମର ବହୁତ ସାରା ମାନେ ଆକ୍ଟର ଆସୁଛନ୍ତି, ଯିଏକି ଫିଲ୍ମ ଆକ୍ଟର, ସିରିଏଲ ଆକ୍ଟର, ସବୁ ଭଲ ଭଲ ଆକ୍ଟର ଆସୁଛନ୍ତି। ଆଉ 25 ତାରିଖ ଦିନ ଆସୁଛନ୍ତି। ତ ଆଜିକାଲି ମୁଁ ଜାଣିନି, 25 ତାରିଖ ଦିନ ଯେଉଁ ମହୋତ୍ସବ, ଆଜି କେତେ ତାରିଖ?
ଆଜି
24। ଆସନ୍ତାକାଲି, ହଁ।
23।
23, 23 କେଇଠି? 22 ତାରିଖ ଗଲା, କାଲି 23 ଗଲା, ଆଜି 24। କାଲି 2 ଦିନ ହେଲା, 24 ମାନେ ଆସନ୍ତାକାଲି ମାନେ ଆସୁଛନ୍ତି କିଏ କିଏ ଆଉ ଜାଣିଛୁ ନା? କିଏ ଜାଣିଛୁ? ଜାଣିନି। ଆସନ୍ତାକାଲି ସ୍ୱର ମହୋତ୍ସବରେ ଆସି ଜଏନ୍ ଦେଉଛନ୍ତି କିଏ? ଆମର ଜିନା। ଜିନାର ପୁରା ନାଁ ଜାଣିଛୁ?
ଜିନା ସାମଲ।
ଜିନା ସାମଲ, ଜିନା ତ ଚିହ୍ନିଥିବେ। ଆଉ ତାଙ୍କ ହଜବେଣ୍ଡ ରୁଦ୍ର। ତ ଆସନ୍ତାକାଲି ସେ ଆସୁଛନ୍ତି ଆମର ସ୍ୱର ମହୋତ୍ସବକୁ। କାହିଁକିନା ଆପଣମାନେ ଭାବୁଥିବେ ମୁଁ କ'ଣ ଜାଣିଛି, ତ 100% ମୁଁ ଜାଣିଛି। କାହିଁକିନା ସେଠିକାର ଯେଉଁଠି ଯିଏ ତାଙ୍କର ଅନ୍ନଦାତା କ'ଣ ଶଶୀନନା ବୋଲି ଯେଉଁ ଲୋକ ଅଛନ୍ତି ନା, ସବୁ ଯେଉଁମାନେ ଆକ୍ଟର ଅଛନ୍ତି ନା, ସବୁ ଶଶୀନନାଙ୍କ ଦ୍ୱାରା ହିଁ ସବୁଆଡ଼ିକି ଯାଆନ୍ତି। ତାଙ୍କର କାଲି ଆସନ୍ତାକାଲି ଯେଉଁଠି ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଥିବେ, ମୁଁ କାମ କରୁଥିଲି, ଯେଉଁଟା ଅଫିସ୍ କାମ ହେବ, ଜମିବାଡ଼ି କାମ ନା, ସେ ଶଶୀନନାଙ୍କ ଘର, ତାଙ୍କରି କାମ କରୁଥିଲେ। ସିଏ ତାଙ୍କ ଦ୍ୱାରା ସବୁ କିଛି ସ୍ୱରରେ, ସ୍ୱର କେବଳ ନୁହଁ, ସବୁଆଡ଼େ ଯେଉଁମାନେ ଆକ୍ଟର ଯେତିକି ଯାଆନ୍ତି ଫିଲ୍ମର, ଯାହା ବି ଯିଏ ଆକ୍ଟର ନା, ଶଶୀନନାଙ୍କ ଦ୍ୱାରା ହିଁ ସମସ୍ତେ ଯାଆନ୍ତି। ତ ତେଣୁକରି ମୁଁ ସବୁ ବୁଝିଛି ଯେ କେଇ ଦିନ କ'ଣ କିଏ ଆସିବ। ଆଉ ଲାଷ୍ଟ 28 ତାରିଖ ଦିନ ସବ୍ୟସାଚୀ ଆଉ ତାଙ୍କ ସ୍ତ୍ରୀ ଅର୍ଚ୍ଚିତା ଆସିବେ।
ସବୁ ବର୍ଷ।
କାହିଁକିନା ସେଇ ଯୋଉଠି ଦୋକାନ କାମ ହଉଥିଲା, ଏଟା ସେ ନିଶ୍ଚିତ ସେଠି ହେଉଛି ଉଦ୍ଘାଟନ କରିବେ। ପ୍ଲସ୍ ଆଉ ଏଠି ସ୍ୱର ମହୋତ୍ସବ ଆସିବେ, କାହିଁକିନା ସେ ଏଠି ମେମ୍ବର ଅଛନ୍ତି ଆମର ସ୍ୱର ମହୋତ୍ସବରେ, ସେ ମେମ୍ବର ଅଛନ୍ତି।
ଆଜି କିଏ ଆସିବ ମୁଁ ଜାଣିନି।
ଆଜି କହିପାରିବିନି, ଆଜି ଯଦି କେହି ଆସିବାର ଥିବ ମୁଁ ଜାଣିନି।
କାଲିକାଟା କିଏ?
ଆଉ କହିବେନି, ଜାଣିବା ଜଣାଶୁଣା ଲୋକ, ଫେମସ୍ ଲୋକ, ଏଇ ଲୋକ ନାଁ ଜାଣିଛି, ଆଉ ଅଧିକ କିଛି ଜାଣିନି ମୁଁ। କାହିଁକିନା ଯେତିକି ଜାଣିଥିଲି ମେନ୍ ମେନ୍ କ୍ୟାରେକ୍ଟର ଆସିବେ। ତ ଆପଣମାନେ ନିଶ୍ଚିତ ଯାଇକି ଦେଖନ୍ତୁ। ଆଉ ଆମେ ଆସନ୍ତାକାଲି ଦେଖିବା, ମୁଁ ଯିମି, ଦେଖିବା ଆଗକୁ ଯେଉଁଦିନ ସବ୍ୟସାଚୀ ହେରିକା ଆସିବେ, ତ ତାଙ୍କର ମଧ୍ୟ ମୁଁ ଭିଡ଼ିଓ ପର୍ସନାଲ ଆଣିବି। ତ ମୁଁ କହିଛି ଯେଉଁଦିନ ଦୋକାନ ପ୍ରତିଷ୍ଠା ଆମର ଉଦ୍ଘାଟନ ହେବ ନା, ଦୋକାନ ଅଫିସ ଯେଉଁଟା କାମ କରୁଥିଲି ସେଇଟା ଉଦ୍ଘାଟନ ନା, ସେ ଉଦ୍ଘାଟନ କଥା ଆସିବେ, ସେଦିନ ମୁଁ ନିଶ୍ଚିତ ତାଙ୍କ ସହିତ ମିଟ୍ କରିମି, ଅବଶ୍ୟ ଭିଡ଼ିଓ କରିମି, ଚେଷ୍ଟା କରୁଛି। କାହିଁକିନା ମୁଁ କହିଛି ଯଦି ସେ ଏଠି ଦୋକାନକୁ ଆସିବେ ନା ଅଫିସକୁ ଆସିବେ, ତ ଯାଇକି ମୁଁ ସେଠି ନିଶ୍ଚିତ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। କାହିଁକିନା ମହୋତ୍ସବରେ ଦେଖେଇ ହେବନି, କାହିଁକିନା ସେଠି ଭିଡ଼ ଲୋକ ଭିତରେ ତାଙ୍କ ପାଖକୁ ଯାଇବନି। ଆଉ ଯୋଉଠି ଉଦ୍ଘାଟନ ହେବ ନା, ସେଠି ହେଉଛି ପର୍ସନାଲି ସବୁ, ଆଉ ସେଠି ହୁଏତ ଦେଖିବା ଚେଷ୍ଟା କରିବା। ଓକେ, ତ ଆପଣମାନେ ଯଦି ଜାଣିନାହାନ୍ତି ସ୍ୱର ମହୋତ୍ସବ ଚାଲିଛି, ଆଉ ନିଶ୍ଚିତ ଯାଇକି ଏନ୍ଜୟ କରନ୍ତୁ। ତ ଆମେ ମଧ୍ୟ ଯିବା, ଦେଖିବା ଶେଷ ଟାଇମ୍ର ଯିବା, ଲାଷ୍ଟ ଦିନ ରବିବାର ଦିନ ଚେଷ୍ଟା କରିବା ଯିବା। ରବିବାର ଦିନ କ'ଣ ହେବ ନା, ଟିକେ ଲୋକ ବାକ ବହୁତ ଥିବେ, ଆଉ ରବିବାର ଦିନ ଭଲ ଭଲ ଆକ୍ଟର ସବୁ ଆସିବେ, ଆଉ ଯିବା ତ ବୁଲିବା ଆଉ ବୁଝିଲୁ?
ନା, ଆଜି ବାହାରିଥିଲେ ଯିବେ ବୋଲି ଦୁଃଖ ତା ମା।
ମେଘ ହେଇ ତ ଆଜି ଯୋଉ ମେଘଟା ହେଲା ନା, ଆଜି ପୁରା ଖତରା କରିଦେଇଥିବ, କାହିଁକିନା ସେଟା ଖାଲ ଜାଗା ଅଂଶ ନା, ପାଣି ଯଦି ରହିଯାଇଥିବ ନା ବଡ଼ ଅସୁବିଧା ହେଇଥିବ।
ବର୍ଷା
ତେଣୁ କରିକି ଆଜି ପୁରା ଡାଉନ୍, ଯିଏ ବି ବାହାରିଥିବ ନା ଡାଉନ୍, ଫିର୍ ବି ଯିବା ଲୋକ ଯିବେ। ଆଉ ଆମେ ଯୋଉ ଆମର କିଏ କ'ଣ ବାହାରିଥିଲା ସେ କ୍ୟାନସଲ୍, ପୁଣି ଯିବା, ଆମର ଟାର୍ଗେଟ୍ ଅଛି ରବିବାର ଦିନ। ଓକେ।
ରବିବାର ମତେ ବି କହିଲେ, ମୁଁ କହିଲି ରବିବାର।
ତ ତା ସହିତ ଗୋଟେ ଗୁଡ୍ ନ୍ୟୁଜ୍ ମିଳିଲା। ତ ମୁଁ କିଛି ଜାଣିପାରୁନି, ସସ୍ମିତା କତିରୁ ସବୁ କିଛି ଗୁଡ୍ ନ୍ୟୁଜ୍ ମିଳୁଛି। ମାନେ ଆଜି ଭିଡ଼ିଓରେ ସବୁ କିଛି ଚୋରି କରୁଛି, ଆମ୍ବ ଗୁଡ୍ ନ୍ୟୁଜ୍, ଆମ୍ବ କୋଉଠୁ ଆଣିଲା ଗୁଡ୍ ନ୍ୟୁଜ୍, ଲାଇନ୍ ଗଲା କିଏ ଗୁଡ୍ ନ୍ୟୁଜ୍, କେମିତି ଗଲା କିଏ ଗଛ ଗଡ଼ି ପଡ଼ିଲା ତାଙ୍କ ହାତରେ ଖବର। ମୁଁ ଇଲେକ୍ଟ୍ରିକ୍ କାମ କରୁଛି କିନ୍ତୁ ଖବର ତା ହାତରେ, କାହିଁକିନା ଏଇଠି ଏଇଠୁ ଏଇ ସିଧାର ଆମର ଟ୍ରାନ୍ସଫର୍ମରଟା ବହିଛି, ମେନ୍ ଟ୍ରାନ୍ସଫର୍ମରଟା ଯେଠି ଗଛଟା ଗଡ଼ିଛି, ଏଇ ସିଧାରେ ଯୋଉ ହଁ ଏ ଗଛ ଦେଖ ସେଇଠି। ତ ବର୍ତ୍ତମାନ ଗୋଟେ ଗଛ ଏଠି କାଟୁଛନ୍ତି, ମେସିନ୍ ପୁରା ଚାରି ପାଞ୍ଚଟା ଲାଗିଛି, ଗଁ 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 ଆବାଜ ଶୁଭୁଛି। ତ ଫାଇନାଲି ଆଜି ଲାଇନ୍ ଆସିବ ସନ୍ଧ୍ୟା ସୁଦ୍ଧା, ଆଉ କାହିଁକିନା ଜୋରଦାର ଉପରେ ଲାଗିବ, କାହିଁକିନା ସେଠି ଗଛ ଗଡ଼ିଛି, ପୁରା ଏରିଆରେ ପୁରା ଚାରି ସାତ ଆଠଟା ଖଣ୍ଡେ ଗାଁ ପୁରା ଲାଇନ୍ ବନ୍ଦ। ତ ତେଣୁକରି ସେଠି ଲାଗି ପଡ଼ୁଛନ୍ତି, ମୋତେ ମେସିନ୍ ଆବାଜ ଆଉଛି ଘଡ଼ ଘଡ଼ ହେଇକି ଶୁଭୁଛି। ତ ଆଜି ଲାଇନ୍ ଆସିବ ଆରାମସେ, ତାହେଲେ ଭିଡ଼ିଓ ଏଡ଼ିଟିଂ କରିକି ମୋବାଇଲ ଟିକେ ଟିପି ହେବ, ନହେଲେ ନାଇଁ ଦିନ ସାରା କାମ କରିକି ଆସିକିନା ମୋବାଇଲ ଟିକେ ବି ଟିପି ହେବନି। ଇଏ ମା ପୁଅ ଏଠି କି କରୁଛ?
ଏ ଲାଇନ୍ ତାରଟା ଖସି ପଡିଛି ନା କଣ?
କାର?
ଏଇ ତାରଟା ଖସି ପଡିଛି ନା କଣ?
ନା, ଖସିଛି କି ସେ ଥିଲା।
ଏ ଅଧିକ ଉଳି ପଡିଛି ଦେଖୁନ, ଆମ ତାରଟା ଉଳି ପଡିଛି।
ଆମର ଗାଁ ଉଳି?
ହଁ, ଆମ ତାର ଉଳି ପଡିଛି।
ଏ ସେଇଦିନ ତ ଥିଲା, ମୁଁ ଦେଖିଥିଲି।
ତ ପିଲାମାନେ ଏଠି ସବୁ ପାଠ ପଢ଼ୁଛନ୍ତି। ଯେତିକି ସବୁ ମୋବାଇଲରେ ପାଟି କରୁଥିଲେ ନା, ତାଙ୍କର ଅଧେ ପିଲା ଆସି ଏଠି ପାଠ ପଢ଼ୁଛନ୍ତି। ମାନେ ତାଙ୍କୁ ସେ ଟିଉସନ୍ ହୁଅନ୍ତିନି ତ, ଆଜି ତାଙ୍କୁ ଧରିକି କ'ଣ ଆଜି ପାଠ ପଢ଼ନ୍ତୁ, କାହିଁକିନା ଖାଲି ଗୁଣନ କମ୍ପିଟିସନ୍ ଦିଆହେଇଛି ନା। କେତେ ଜଣ ଗୁଣନ ପଢ଼ିଛନ୍ତି? ଏଇ ହେ ତଳ ସବୁ ଅଛନ୍ତି ସବୁ ବାଳୁଙ୍ଗା। ଆମ ଗାଁରେ ଯେତିକି ସବୁ ଛୁଆ ଅଛନ୍ତି, ସବୁ ଧରି ଆଣି ପାଠ ପଢ଼ା ହେଉଛି। ଗୁଣନ କମ୍ପିଟିସନ୍ ଦିଆହେଇଛି, ଯିଏ ଆଗେ କରିବ ଭଲ ଛୁଆ ହବ, ତା ପାଇଁ ଆଇସ୍କ୍ରିମ୍ ଆସିବ। ମୋ ଛୋଟ ଛୁଆଙ୍କୁ ନା ଲୋଭ ନ ଦେଖିଲେ ସେ ପାଠ ପଢ଼ିବନି ହେଲା। ଯେକୌଣସି ଗୋଟେ ଛୋଟ ଜିନିଷ ଲୋଭ ନ ଦେଖିଲେ ପାଠ ପଢ଼ିବନି। ଦେଖୁଛନ୍ତି? ହାଏ, ସେଠି ବି ପାଠ ପଢ଼ା ଚାଲିଛି। ହାଏ, ମାନେ ଭାଇ ପାଠ ପଢ଼ିବେ, ଛୁଆ ପାଠ ପଢ଼ିବେ ହେଲା। ତ ଟିଉସନ୍ ନୁହେଁ, ମାନେ ଛୁଆଟା ବାଳୁଙ୍ଗା ହେଉଥିଲେ, ଦେଖ ବୁଲୁଥିଲେ ମେଘର, ସେଥିପାଇଁ ଧରିକି ଆଣି ପାଠ ପଢ଼ା ହେଉଛି। ଏ ଚୁ କ'ଣ ଲେଖୁଛୁ ଏ? କ'ଣ ଲେଖୁଛୁ? ପଣିକା ଲେଖୁଛୁ? ଶିଖିଛୁ ନା? ଆଜି କୋଉ ଦିଗରୁ ସବୁ ସୂର୍ଯ୍ୟ ବାହାରିଛି ଏ? କୋଉ ଦିଗରୁ ସୂର୍ଯ୍ୟ ବାହାରିଲା ଦେଖିଆ। ସନ୍ଧ୍ୟା ହେଲାଣି, ଅନ୍ଧାର ହେଲାଣି, ପାଠ ପଢି ଚାଲିଛି। ଏ ଆଜି ପୁରା ହଡ଼ତାଳ କରିଦବ ଆଉ। କିସ ଏ? ତ ଚାଲିଛି ଆଜି ସିରିୟସ୍ ପାଠ ପଢା ହଉଛି। ଚାଲୁନି କି? ଚାଲୁନି ପୁରା। ଆଜି ମୌସମ ଖରାପ ପାଇଁ ପରିସ୍ଥିତି ଖରାପ ପଡ଼ିଛି। ଇଏ ଚାଲିକେ ଚାଲ। ତ ଆଜି ପୁରା ମିଟିଂ ମାହୋଲ, ପୁରା ପାଠ ପଢା ଆଜି ଦଶା ପରେ ସମସ୍ତେ ଆଜି ପାଠ ପଢୁଛନ୍ତି। ସେଠି ପିଣ୍ଡାର ଅଧେ, ପିଣ୍ଡାର ଅଧେ, ଏଠି ଅଧେ। ଗୁଲୁ ଆଜି ଆମ ପାଠ ପଢୁଛି। ପାଠ ପଢୁଛୁ ନା ପଢିବ? ତ ବର୍ତ୍ତମାନ ଲାଇଟ୍ ସର୍ଟ, ଘରେ ଲାଇନ୍ ନାହିଁ। ଲାଇନ୍ ଆସିছে ସନ୍ଧ୍ୟା ପାଖାପାଖି, ଆଉ ବର୍ତ୍ତମାନ 6ଟା ପରେ ହେଲାଣି। ଆଉ ଜଣା ପଡୁନି 6ଟା ପରେ ହେଲାଣି, କିନ୍ତୁ ଟିକେ ଦିନ ଟିକେ ବଡ଼ ହେଲାଣି, ଜଣା ପଡୁନି। ନା ଶୀତ ଦିନ ହେଇଥିଲା ଅନ୍ଧାର ହେଇଥାନ୍ତା। ତ ଆଉ ଅଧିକ ଭିଡ଼ିଓ ଲମ୍ବା କରିବିନି। ତ ଚାଲନ୍ତୁ, କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚିତ। ହଁ, କଣ ଲେଖି ଓ ଇ ଇ ଇ ଶିଖିଗଲାଣି। ଇ ଲେଖିବା, ଲେଖିବା, ଲେଖିବା ହେଲା। ତ ଚାଲନ୍ତୁ, ଭିଡ଼ିଓ ଏବେ ବନ୍ଦ କରିଦେବା। ଆଉ ଆସନ୍ତୁ, ଲାଗୁଛି ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଦେଖା ଆସନ୍ତାକାଲି ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ହିନ୍ଦ। କୋଣ ବନ୍ଦେ ମାତରମ୍। ହଁ।